ଗୋ ମାଫିଆଙ୍କ ଉପରେ କେନ୍ଦୁଝର ପୋଲିସର ବଡ଼ ଆକ୍ସନ। 46ଟି ସ୍ଥାନରେ କେନ୍ଦୁଝର ପୋଲିସ ରେଡ୍ କରିଛି। ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ରାଜନ ଓରଫ ତାଜୁଦ୍ଦିନଙ୍କ ଘର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରୁରାଲ ଥାନା ତେଣ୍ଟପଶି ଗାଁର ଏସ୍କେ ଗୁଡ୍ଡୁ ଏବଂ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଗାଁର ଟୁନା ଓରଫ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରେ ରେଡ୍ କରୁଛି ପୋଲିସ। ଏହା ସହିତ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କୋଇଣ୍ଡା ଗାଁର ଗୋ ମାଫିଆ ମଣ୍ଟୁ ସାହୁଙ୍କ ଘରେ ମଧ୍ୟ ରେଡ୍ କରିଛି ପୋଲିସ। ଏମାନଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ଗାଡ଼ି ଆଦି ଜବତ କରୁଛି ପୋଲିସ। ଏହା ସହିତ କେନ୍ଦୁଝର ଜିଲ୍ଲାର ସାନ୍ତ୍ରାପୁର, କାଳିଆହୋତା, ତେଲକୋଇ, ଘସିପୁରା, ଚନ୍ଦନପୁର ଥାନା ଜାମୁପୋଡ଼ି, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଝାରପୋଖରିଆ, ଚଢ଼େଇଭୋଳ, କେଣ୍ଡେଇ, ଠାକୁରମୁଣ୍ଡା, ଯାଜପୁର ଜିଲ୍ଲାର କୋରେଇ, ଭଦ୍ରକ, ପୁରୀରେ ଗୋ ମାଫିଆଙ୍କ ଘରେ ରେଡ୍ କରିଛି ପୋଲିସ। ବର୍ଷେ ପୂର୍ବେ ଗୋମାଫିଆମାନେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ଆଉ ସେବେଠାରୁ ଗୋମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଭାରତୀୟ ନ୍ୟାୟ ସଂହିତାର 112 ଧାରା, ସଂଗଠିତ ଅପରାଧ ନିୟମ ଅନୁସାରେ ଗୋମାଫିଆଙ୍କ ଉପରେ 20ରୁ ଅଧିକ କେସ୍ ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଭାରତ ସରକାରଙ୍କର ନୂତନ ଏନ୍ଏଟି ଗ୍ରିଡ୍ ଅନଲାଇନ୍ ଆପ୍ ଜରିଆରେ ଏହି ଗୋମାଫିଆମାନେ 100 କୋଟି ଟଙ୍କାର ସମ୍ପତ୍ତି ବେଆଇନ ଗୋଚାଲାଣରେ ଅର୍ଜନ କରିଥିବା ସୂଚନା ମିଳିଛି। ଏହି ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧରଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ଆଜିର ଗୋରକ୍ଷା ଅଭିଯାନରେ 5ଟି ଜିଲ୍ଲାରେ ରେଡ୍ କରି 9 ଜଣ ଲୋକଙ୍କୁ ଅଟକ ରଖିବା ସହିତ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ଜବତ କରାଯାଇଛି।
ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ଗୋ ମାଫିଆମାନଙ୍କ ବିରୋଧରେ ଗୋଟେ ଚଢ଼ଉ ଆଜି କଣ୍ଟିନ୍ୟୁ କରୁଛି। ଆଉ ଆମର ବି ଗୋଟେ ଟିମ୍ ସାନ୍ତ୍ରାପୁର ଗାଁରେ ଗୋଟେ ଚଢ଼ଉ ଜାରି ରଖିଛି। ଏଇଠି ଚଢ଼ଉରେ ଏଯାବତ୍ 30 ଲକ୍ଷ ପାଖାପାଖିର କ୍ୟାସ୍ ଆଉ 200 ଗ୍ରାମ ପାଖାପାଖିର ଗୋଲ୍ଡ, 1 କେଜି ରୁ ଉର୍ଦ୍ଧ୍ୱ ସିଲଭର ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଆଉ ଚଢ଼ଉ ଜାରି ରହିଛି।
ତେବେ ରେଡ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହୁଛନ୍ତି ମୋ ସହଯୋଗୀ। ନଭେଶ, ରେଡ୍ ସମ୍ପର୍କରେ ପୁରା ସୂଚନା ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ହାତରେ କ'ଣ ଲାଗିଛି, କ'ଣ ସବୁ ଅନୁମାନ କରାଯାଉଛି ଏ ପୁରା ତଦନ୍ତକୁ ଦେଖିଲେ ବା ଏ ଚଢ଼ଉ ପ୍ରକ୍ରିୟାକୁ ଦେଖିଲେ?
ଦେଖନ୍ତୁ, ଏବେ ବି ରେଡ୍ ଜାରି ରହିଛି ବିଭୁ, ଏବଂ ଯାହା ସୂଚନା ଆମ ପାଖରେ ରହିଛି, କିଛି କିଛି ଜାଗାରେ ବିଶେଷ କରି ପୁରୀରେ ଏବେ ବି ରେଡ୍ ଜାରି ରହିଛି ଏବଂ କେନ୍ଦୁଝର ପୋଲିସର ବା କେନ୍ଦୁଝର ଏସ୍ପିଙ୍କର ଇନଷ୍ଟ୍ରକ୍ସନ ବା ତାଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ପୋଲିସ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବେ ବି ରେଡ୍ କରୁଛି। କିଛି ସେଠୁ କ୍ୟାସ୍ ଏବଂ ସୁନା ଅଳଙ୍କାର ମଧ୍ୟ ମିଳିଛି, କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ କେତେ ରହିଛି କ୍ୟାସ୍ର ଏବଂ କେତେ ଓଜନର ରହିଛି ସୁନା ଅଳଙ୍କାର ତାହା ସ୍ପଷ୍ଟ ନାହିଁ। କିନ୍ତୁ ଯଦି ପୁରା ଘଟଣା ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ସାମ୍ନାକୁ ଆସିଛି, କେମିତି ଏମାନଙ୍କୁ ଚିହ୍ନଟ କରାଗଲା ଏବଂ କେମିତି ଏମାନଙ୍କ ନଜର ରଖାଯାଇଥିଲା। ଯେଉଁ ଶବ୍ଦଟି ଆପଣ ବ୍ୟବହାର କଲେ ଏନ୍ଇଟି ଗ୍ରିଡ୍, କେନ୍ଦୁଝର ଏସ୍ପି ମଧ୍ୟ ସେ କଥା କହିଛନ୍ତି। ଏନ୍ଇଟି ଗ୍ରିଡ୍ ହେଉଛି ନ୍ୟାସନାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଗୋଟେ ସବୁଠୁ ବଡ଼ ସୋର୍ସକୁ ଫିଲ୍ଟର କରିକି ତଥ୍ୟ ପ୍ରଦାନ କରିବା ଲାଗି ଗୋଟେ ବ୍ୟବସ୍ଥା ବା ଗୋଟେ ଯେମିତି CCTNS ରହିଛି ସେମିତି ବ୍ୟବସ୍ଥା। ସେ ଏନ୍ଇଟି ଗ୍ରିଡ୍ ଜରିଆରେ ଏମାନଙ୍କ ପାଇଁ ନଜର ରଖାଯାଇଥିଲା। ଏନ୍ଇଟି ଗ୍ରିଡ୍ 26/11 ଅର୍ଥାତ୍ ମୁମ୍ବାଇ ଆକ୍ରମଣ ଯେତେବେଳେ ହୋଇଥିଲା ତା ପରେ ପରେ ସେଟା ଗଠନ କରାଯାଇଥିଲା। ମୁଖ୍ୟ ଏହାର କାମ ହେଉଛି ଯେତେବେଳେ କୌଣସି ଦେଶଦ୍ରୋହୀ କାର୍ଯ୍ୟ କିମ୍ବା କୌଣସି ସିରିୟସ୍ ଏବଂ ହିନିୟସ୍ କ୍ରାଇମ୍ରେ ଯେତେବେଳେ ଅର୍ଥ କାରବାର ଚାଲିଥିବ କିମ୍ବା ଯେକୌଣସି ଲୋକ ବାବଦରେ ସୂଚନା ଯଦି ଚାହିଁବାକୁ ଚାହୁଁଛନ୍ତି କେହି, ଏନ୍ଇଟି ଗ୍ରିଡ୍ ଜରିଆରେ ମିଳିପାରିବ। ଏସ୍ପି ମୟୂରଭଞ୍ଜ ୟାକୁ କ୍ଷମା କରି ଏସ୍ପି କେନ୍ଦୁଝର ଏଇ ଏନ୍ଇଟି ଗ୍ରିଡ୍ର ସହାୟତା ନେଲେ ଏବଂ 100 କୋଟି, କୋଟିଏ କି 2 କୋଟି ନୁହଁ, ଗୋଟିଏ ବର୍ଷ ମଧ୍ୟରେ ଏଇ ଯେଉଁ ରହିଛନ୍ତି ଗୋ ମାଫିଆ 100 କୋଟି ଟଙ୍କାର ଅର୍ଥ ଏମାନେ ଉପାର୍ଜନ କରିଛନ୍ତି, ତାର ତଥ୍ୟ ସେ ଏନ୍ଇଟି ଗ୍ରିଡ୍ରୁ ପାଇଲେ। ଏବଂ ପୂର୍ବରୁ ଯେଉଁ 3 ଅଭିଯୁକ୍ତ ରହିଲେ, ଗୁଡ୍ଡୁ, ଜଗୁ ଏବଂ ଯେଉଁ ଟୁନା ମହାପାତ୍ର, ଏମାନଙ୍କର ବାବଦରେ ସୂଚନା ସେ ଏନ୍ଇଟି ଗ୍ରିଡ୍ରୁ ମିଳିଲା ପରେ ଦୈତାରୀ ଥାନାରେ ଏମାନଙ୍କ ନାଁରେ ଗତ ବର୍ଷ ମାମଲା ରୁଜୁ ହୋଇଥିଲା ପୋଲିସ ଗାଡ଼ିକୁ ଧକ୍କା କରିକି ପଳାଇଯିବାର। ସେହି କ୍ରମରେ ଦୈତାରୀ ଥାନା ପୋଲିସ ଜେଏମ୍ଏଫ୍ସି କେଉଁଝରଙ୍କ ଦ୍ୱାରସ୍ଥ ହେଲା ଏବଂ ସେଠୁ ଅନୁମତି ମାଗିଲା ରେଡ୍ର, ବା ଯେତେବେଳେ ସେମାନେ ରେଡ୍ କରି ଯାଆନ୍ତି ଗୋଟେ ୱାରେଣ୍ଟ ଇସ୍ୟୁ କରନ୍ତି କୋର୍ଟ। କୋର୍ଟ ୱାରେଣ୍ଟ ଇସ୍ୟୁ କରିବା ପରେ ଆଜି ରେଡ୍ ହୋଇଛି। 100 କୋଟି ଟଙ୍କା କୌଣସି ଗୋଟିଏ ବ୍ୟକ୍ତି ପାଖରେ ନାହିଁ, ବରଂ ଏଇ ଯେଉଁ ଗୋ ମାଫିଆ ରହିଛନ୍ତି ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରେ ସେମାନଙ୍କ ପାଖରେ ରହିଥିଲା। ପ୍ରଥମେ 3 ଜଣଙ୍କ ଘରେ ଆଜି ଭୋରୁ ରେଡ୍ କରାଗଲା। ତାପରେ ସେମାନଙ୍କଠାରୁ ଯେତେବେଳେ କଥା ଆସିଲା, ସେଇ 3 ଜଣ ସମସ୍ତେ ହେଉଛନ୍ତି ମୟୂରଭଞ୍ଜର।
କିନ୍ତୁ ଏମାନଙ୍କର ଅପରେସନ ହେଉଥିଲା ଭଦ୍ରକରେ, ବାଲେଶ୍ୱରରେ, ଯାଜପୁର ଇତ୍ୟାଦିରେ। ତାପରେ ଧୀରେ ଧୀରେ କରିକି ଯାଜପୁର କଥା ସାମ୍ନାକୁ ଆସିଲା, ଭଦ୍ରକରେ କିଛି ଲିଙ୍କ କଥା ସାମ୍ନାକୁ ଆସିଲା, ପୁରୀ କଥା ସାମ୍ନାକୁ ଆସିଲା, ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ପୋଲିସର କଥା ମଧ୍ୟ ସାମ୍ନାକୁ ଆସିଲା। ଏଇଭଳି ଭାବରେ ବର୍ତ୍ତମାନ ସ୍ଥିତି ପହଞ୍ଚିଛି। ଏବେ ଆଲୋଚନା କରୁଥିଲୁ କିଛି ସିନିୟର ଆଇପିଏସ୍ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ପାଖାପାଖି 49 ଜଣ ଲୋକଙ୍କୁ ଏବେ ରାଉଣ୍ଡ ଅପ୍ କରାଯାଇଛି। ସେଥିମଧ୍ୟରୁ ଅଫିସିଆଲି ସେମାନେ ଏବେ ସ୍ପଷ୍ଟ କରୁଛନ୍ତି 9 ଜଣଙ୍କୁ ଡିଟେନ୍ କରିଛନ୍ତି। ଗିରଫଦାରୀ ଆସନ୍ତା କାଲି ହେବ ଏବଂ ଯାହା ବି ତଥ୍ୟ ସେମାନେ ଆଜି ପାଇଲେ ସବୁଯାକ କୋର୍ଟଙ୍କର ଯେହେତୁ ଅର୍ଡର ରହିଛି ଜେଏମ୍ଏଫ୍ସି କେଉଁଝରଙ୍କର, ସେଠି ସମସ୍ତ ତଥ୍ୟ ଉପସ୍ଥାପିତ କରିବେ। ଏହା ସହିତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟଙ୍କ ସମ୍ମୁଖକୁ ଆଣିବେ ଏବଂ ସେଠି ହିଁ।
ଅର୍ଥାତ୍ ରେଡ୍ ସରିବା ପରେ ସବୁକିଛି ତଥ୍ୟ କୋର୍ଟଙ୍କ ପାଖରେ ଉପସ୍ଥାପନ କରାଯିବ, ତାପରେ ସ୍ପଷ୍ଟ ହେବ କି ଏ ରେଡ୍ରୁ କେତେ ପରିମାଣର ଟଙ୍କା ଜବତ ହୋଇଛି ଏବଂ ଏମାନେ କେଉଁ କେଉଁ ସବୁ ଘଟଣାରେ ସମ୍ପୃକ୍ତ ଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ।